Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ସିମ୍ପଲ୍ ରେସିପି, ଖେଚୁଡ଼ିର ରେସିପି ବନେଇ ଦେଖେଇବି, ଯେଉଁଟାକି ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆମେ ୟାକୁ ଡାଲି, ଚାଉଳ, ଭେଜିଟେବୁଲ୍ ପକାଇ ବନେଇବା। ତ ଚାଲନ୍ତୁ, ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ମୁଁ ବେଶୀ ଘିଅ ୟୁଜ୍ କରୁନି। ଆପଣ ଯଦି ବେଶୀ ଘିଅ ଦରକାର, ତାହେଲେ ବେଶୀ ଘିଅ ଦିଅନ୍ତୁ। ମୁଁ ଗୋଟେ ଚାମଚ ଘିଅ ଦେଉଛି। ତା ସହିତ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୋଟା ଗରମ ମସଲା ଦେଇଦେଉଛି। ତାକୁ ଟିକେ 3-4 ସେକେଣ୍ଡ ଭାଜି ସାରିଲା ପରେ ଏଥିରେ ମୁଁ କାଜୁ ଆଉ କିସମିସ୍ ଦେଇଦେଉଛି। କାଜୁ କିସମିସ୍କି ମୁଁ ଟିକେ ଭଲ ଭାବରେ ଭାଜି ନେବି, ଯେମିତି କାଜୁର କଲର୍ ଟିକେ ଚେଞ୍ଜ ହେଇଯିବ, କିସମିସ୍ ମଧ୍ୟ ଭଲ ଭାବରେ ଭାଜି ହେଇଯିବ, କିସମିସ୍ ଟିକେ ଯେମିତି ଫୁଲିଯିବ। 2-3 ମିନିଟ୍ ଭାଜିଲେ ହିଁ ହେଇଯାଇଥାଏ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଏବେ ଏଠି ମୁଁ ପନିପରିବା ଦେଇଦେଉଛି। ପରିବାରେ ମୁଁ ଏଠି ବିନ୍ସ, କ୍ୟାରଟ୍ ଆଉ ମଟର ନେଇଛି। ଗାଜର, ମଟର ଆଉ ବିନ୍ସ ନେଇଛି। ଆପଣ ଚାହିଁଲେ ଫୁଲକୋବି, କ୍ୟାପ୍ସିକମ୍, ଯାହା ଆପଣଙ୍କୁ ଭଲ ଲାଗେ ଯେଉଁ ପରିବା, ସେସବୁ ଆପଣ ପକାଇ ପାରିବେ। ଏସବୁକୁ ଏବେ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବି, ଯେମିତି ପରିବା ଟିକେ ଭାଜି ହେଇଯିବ, ତା'ର କଞ୍ଚା ସ୍ମେଲ୍ଟା ପଳାଇବ। ଏଠି ଦେଖନ୍ତୁ, ପରିବା ଭାଜି ହେଇଯାଇଛି। ଆକୁ ବେଶୀ ଆଉ ଭାଜିବାନି। ଏବେ ଏଥିରେ ମୁଁ ଚାଉଳ ଗୋଟେ ଗ୍ଲାସ୍ ଆଉ ଭଜା ମୁଗ ଡାଲି 1/4 କପ୍ ନେଇଯାଉଛି। ଆକୁ ମୁଁ ଭଲ ଭାବରେ ଧୋଇକି 10 ମିନିଟ୍ ମଧ୍ୟ ଭିଜେଇ ରଖିଥିଲି। ଏବେ ଏସବୁକୁ ମୁଁ ଏଇ ପରିବାରେ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ହଳଦୀ ଦେବା ଦ୍ୱାରା ଭଲ କଲର୍ ମଧ୍ୟ ଆସିଥାଏ। ଆକୁ ଏବେ ମିଶାଇକି ଭଲ ଭାବରେ ମୁଁ ଭାଜି ନେବି। ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆକୁ ହାଲକା ହାତରେ ଭାଜନ୍ତୁ, ନହେଲେ ଚାଉଳ ଭାଙ୍ଗିଯିବ। ଧୀରେ ଧୀରେ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପନିପରିବା, ଚାଉଳ ସବୁକୁ ଭଲ ଭାବରେ ଏଠି ଭାଜି ନେଇଛି। ଏବେ ଏଠି ମୁଁ 2.5 ଗ୍ଲାସ୍ ପାଣି ଦେଇଦେବି। ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ, 1/4 କପ୍ ମୁଗ ନେଇଛି ଆଉ କିଛି ପରିବା ନେଇଛି, ସେଥିପାଇଁ ମାପ ଅନୁସାରେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଚିନି ଦିଅନ୍ତୁ। ମୁଁ ଏଠି 3 ଚାମଚ ଚିନି ଦେଇଛି। ଏବେ ୟାକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି ଆଉ ମିଶାଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଆକୁ କଭର୍ କରିକି ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବି ଆଉ 20 ମିନିଟ୍ ପାଇଁ ଛାଡ଼ିଦେବି। 20 ମିନିଟ୍ ଏହା ପରଫେକ୍ଟ ହେଇଯିବ। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ୟମି, ଟେମ୍ପଟିଂ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, କେମିତି ଗୋଟି ଗୋଟି ହେଇକି ହେଇଯାଇଛି। ଆମର ଚାଉଳ ଭାଙ୍ଗିନି ମଧ୍ୟ, ଯାଉ ଯାଉ ହେଇଯାଇନି, ଗୋଟି ଗୋଟି ହେଇକି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଗରମା ଗରମ ସର୍ଭ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ହେଲ୍ଦି ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି, ଯେମିତି ଆପଣ କମ୍ ସମୟରେ ସହଜ ଉପାୟରେ ବନେଇ ପାରିବେ। Thank you.